ମୁରଲୀ ଇଲେକ୍ସନ ଜିତିଗଲେ ସବୁ ଗଡ଼ବଡ଼ ହେଇଯିବ। ମୋ ହାତ ମୁଠାକୁ ଆସୁଥିବା ବାଜିଟା ଚାଲିଯିବ, ସବୁ ଭୁଲ ଭାଲ ହେଇଯିବ। କ'ଣ କରିବା ଏବେ? କ'ଣ କରିବା ଏବେ?
ତମେ ଜମା ଟେନସନ୍ ନିଅନି, ମୁରଲି ଏ ଇଲେକ୍ସନ ଜିତି ପାରିବନି।
କେମିତି? ମୁଁ ତାକୁ ଏତେ ଅଟକେଇଲା ପରେ ବି ସେ ନମିନେସନ୍ ଫାଇଲ୍ କରିଦେଲା। ଏମିତି ବି ହେଇପାରେ, ଇଲେକ୍ସନ ଜିତି ଯାଇପାରେ।
ମାନେ ଏଇଆ ଯେ ମୁରଲି ଏବେ ନୋମିନେସନ ଫାଇଲ୍ କରିକି ତ ଆସିଯାଇଛି, ଏବେ ପ୍ରଚାର ପାଇଁ ତାକୁ ଟଙ୍କା ଦରକାର, ଯୋଉଟାକି ତା ପାଖରେ ନାହିଁ। ଆଉ ଆଲମିରା ଚାବି ସେଇଟା ତ ମୋ ପାଖରେ ଅଛି ନା। ସେ ଏବେ ପ୍ରଚାର କରିପାରିବ ନା ଏ ଇଲେକ୍ସନକୁ ଜିତିପାରିବ।